ନୂଆ ନୂଆ ଅନ୍ଧୁଣୀ ଆସିଲା, ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପୁରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କଣ ଭାବୁଛନ୍ତି, ଆପଣ ଆଜି ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କଣ ଝୁଣ୍ଟି ପଡ଼ନ୍ତିନି? ହେଲେ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକି ଆସିଛି। ସେତେବେଳେ ବି ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ସେମିତି ଚାଲିବି। 5 ବର୍ଷରେ ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘରେ ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, ଏଇ ଦେଖିଲ ଝିଅ, ସେଇ ହଉଛି ତୋ ମା। ମୁଁ ପୁଣି କୁହେ, ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସିଏ ସେଠି ଆକାଶରେ ରହି କଣ କରୁଛି ଯେ? ମୋ ବାପା ମତେ ପୁଣି ବୁଝିବା ବୁଝାଇ କୁହନ୍ତି, ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବ। ହେଲେ ଫେରିବ ଯେ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ଫେରିବ। ସେଦିନ ମୁଁ ଖୁସିରେ ପାଗଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମତେ କହିଲା, ସିଏ ମତେ ଗୀତ ଗାଇ ଶୁଆଇଦବ, ସାଙ୍ଗରେ ବସି ଖୁଆଇଦବ, ମୋ ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି। ସେ ମୋ ମା ନଥିଲା, ସେ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସେ ମତେ ଜଣକୁ ବିକ୍ରି କରିଦେଲା ବାବୁ, ବିକ୍ରି କରିଦେଲା ମତେ। ଆଉ ତାପରେ ମୁଁ ସମସ୍ତଙ୍କ ଠାରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
କଣ କହିଲୁ? ତୋର କେହି ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯିଏ ଥିଲା ସେଟା ଗୋଟା ବେଇମାନଟା, ସ୍ୱାର୍ଥପରଟା ସେଇଟା। କେତେ ଭଲ ପାଉଥିଲା ମତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଆଉ ସବୁବେଳେ କହୁଥିଲା, କାନ୍ଦନା ଲୋ ଯମୁନା, ତୁ କାନ୍ଦିଲେ ମତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ହେଲେ ଲୁହଟା ପରା ହଉଛି ମୋର। ଭୁଲିଗଲା, ଭୁଲିଗଲା ତାର ଏ ଯମୁନାକୁ ସିଏ। 20 ବର୍ଷ ହେଇଗଲାଣି, ଥରୁଟିଏ କଣ ତାର ମୋ କଥା ମନେ ପଡେ? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି କଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା ଆଉ କହିନଥାନ୍ତା, ଏଇ ଦେଖ ଲୋ ଭଉଣୀ, ମୁଁ ହଉଛି ତୋର ସେଇ ହଜି ଯାଇଥିବା ଭାଇ? ଆସିଲାନି, ଆସିଲାନି ସିଏ। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ। ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ଆଣି ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମୋ ଦେବୁ ଭାଇ, ମାରି ଦେଇଥାନ୍ତା ଆପଣଙ୍କୁ ଭାଇ।
ତୁ ମୋ
ଭୁଲ ହେଇଗଲା ଆଜ୍ଞା। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଦେଲେ ତ ମୋ ଭାଇ ଉପରେ ଥିବା ରାଗଟା ମୁଁ ଏଇଠି ସବୁ ଆପଣଙ୍କ ଆଗରେ କହିଦେଲି। ମତେ ଆଉ ମାରଧର କରିବେନି ଆଜ୍ଞା, ସେଇଥିରେ ମତେ ଭାରି କଷ୍ଟ ହଉଛି। ଏଇ କଥା ବି ମୁଁ କାହା ପାଖରେ କିଛି କହିବିନି ଆପଣ।
ଯେମିତି ଗୀତ ଗାଇବା ଶିଖେଇଛନ୍ତି, ସେମିତି ଗୀତ ଗାଇ ମୁଁ ଭିକ ମାଗି ବଞ୍ଚିଯିବି ଆଜ୍ଞା। ହେଲେ କାହା ପାଖରେ କିଛି କହିବି ନାହିଁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁ ମାନେ, ଏ ମା ମାନେ, 3 ଦିନ ହେଲାଣି କିଛି ଖାଇନି। ବନ୍ଧୁଣୀଟା ଆଜ୍ଞା, ମତେ ଟିକେ କିଏ ଦୟା କରନ୍ତୁ, ମତେ କଣ ଦିଟା ଖାଇବାକୁ ଦିଅନ୍ତୁ ଆଜ୍ଞା। ମତେ ଭାରି ଭୋକ ହଉଛି, ମତେ କଣ ଦିଟା ଖାଇବାକୁ ଦିଅନ୍ତୁ। ଏ ବାବୁ!
ଏ ଯମୁନା! ମୋ ଭଉଣୀ ଲୋ, ମୋ ପାଖକୁ ତୁ ଫେରିଆ। ମୁଁ ନ ଜାଣିପାରି ବହୁତ ବଡ଼ ଭୁଲ କରିଛି ଲୋ ଯମୁନା, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ତୁ ମତେ କ୍ଷମା କରିଦେବୁ ଲୋ ଯମୁନା, ତୁ ମତେ କ୍ଷମା କରିଦେବୁ। ନାଇଁ ନାଇଁ, ତୁ ମତେ କ୍ଷମା କରିବୁନି, ତୁ ମତେ କ୍ଷମା କରିବୁନି। ମୁଁ ଯୋଉ ଭୁଲ କରିଛି, ମତେ ଭଗବାନ ବି କ୍ଷମା ଦେବେନି, ଭଗବାନ ବି କ୍ଷମା ଦେବେନି ମତେ। ହେ ଈଶ୍ୱର, କାହିଁକି କାହିଁକି ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର? ତମେ ପରା ତମ ଭଉଣୀକି ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଛ। ମୋ ଭଉଣୀକି ମୋଠୁ କାହିଁକି ଛଡ଼େଇ ନେଲ ଈଶ୍ୱର? 10-12 ବର୍ଷର ହେଇଥିଲି, ମୋ ମାକୁ ମୋ ପାଖରୁ ଛଡ଼େଇ ନେଲ, ମତେ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀଟାକୁ ପାଇଥିଲି ଯେ ମୁଁ ତାକୁ ପରିଚୟ